ଦର୍ଶକ ବନ୍ଧୁ, ରାତି ସାରା ବସି ରହିଛନ୍ତି, ଖାଲି ଏହି ପାଣିକୁ ଚାହିଁ ରହିଛନ୍ତି। ଏମିତିକି 24 ଘଣ୍ଟା ବିତିଗଲାଣି, ପେଟକୁ ଯାଉନି ଦାନା ଟିକେ, ଖାଲି ବାହୁନି ବାହୁନି କାନ୍ଦୁଛନ୍ତି। ଖାଦାନକୁ ଚାହିଁ ରହି ପୁଅକୁ ଉଣ୍ଡାଳୁଛନ୍ତି। ଛାତିର କୋହ ଆଉ ଆଖିର ଲୁହ ହିଁ ସବୁକିଛି ବୟାନ କରି ପକାଉଛି କେତେ ଯେ କଷ୍ଟ ପାଉଛନ୍ତି ସେ। ପାଣିକୁ ଦେଖି ପୁଅକୁ ଖୋଜୁଛନ୍ତି କାକି ମା। ଘରର ବଡ଼ ପୁଅ ଗାଧୋଇବାକୁ ଆସି କେଉଁଆଡ଼େ ନିଖୋଜ ହୋଇଯାଇଛି। ପୁଅର ନିଖୋଜ ଖବର ଶୁଣିବା ପରେ ବାପା ମାଙ୍କର ଚାଲିଯାଉଛି ଚେତା। ବହୁତ ଭୟ ଲାଗୁଛି, କେମିତି ଏ ପାଣି ଭିତରେ ମୋ ପୁଅର ଅବସ୍ଥା ଥିବ, ମୋ ପୁଅ କାହିଁକି ଏ ପାଣି ଭିତରୁ ଉଠି ଆସୁନି, ଚାହିଁ ରହିଛନ୍ତି। ହେଲେ 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା କୁନି ପୁଅଟି ଖାଦନରୁ ବାହାରିନି। ରାତି ସାରା ପୁଅକୁ ଖୋଜୁଛନ୍ତି, ଟିକେ ବି ଆଖିର ପତା ପକାଉନାହାନ୍ତି। ପୁରା ପରିବାର ବସି ରହିଛନ୍ତି ଏହି ଖାଦାନ ନିକଟରେ। ପୁଅର ଆସିବା ବାଟକୁ ସମସ୍ତେ ଚାହିଁ ରହିଛନ୍ତି।
ଏଇ ଘଟଣା ଦିନ 2ଟା ବେଳେ ଶୁଣିଲେ ଆମେ। ଛୁଆ ଗାଧେଇତେ ଆସିଥିଲା ସାଙ୍ଗମାନଙ୍କ ହାତରେ, ଆସିକି ସାଙ୍ଗମାନେ ଛୁଆ ଦାତ ବୁଡ଼େଇଛି, ସାଙ୍ଗମାନେ ଯାଇକି କହିଲେ, କହିଲା ପରେ ଆସିକି ଖୋଜାଖୋଜି କଲେ, ପାଇଲେନି। ଆଉ ମିଡ଼ିଆ ନା ପୋଲିସ ଫୋର୍ସ ବି ଆସିଲେ, ସେମାନେ ବି ପାଇଲେନି। ଆଉ ବାଲେଶ୍ୱର ଆସିଥିଲେ, ଦମକଳ ବାଲା ବି ଆସିଥିଲେ, ସେମାନେ ବି ପାଇଲେନି, ପଳେଇଲା। ଏବେ ସୁଦ୍ଧା ବି ଦମକଳ ବି ଦେଖା ଦର୍ଶନ ନାହିଁ କି ପୋଲିସ ଫୋର୍ସ ବାଲେ ବି ଆସିନାହାନ୍ତି। RI ବାଲା ଆସିଲା ଦିନ 11ଟା ବେଳେ, ତାକୁ ଦିନ 2ଟା ବେଳେ ଖବର ଦିଆହେଇଛି କାଲି, ସେ ଦିନ 11ଟା ବେଳେ ଆଜି ଆସୁଛୁ। ଆସିକି ସେ କହୁଛୁ ନା ଆମେ କିଛି ରିସ୍କ ନେଇପାରିବାନି, ଯେତେ ବଡି ନ ପାଇଛେ ଆମେ ରିସ୍କ ନେଇପାରିବାନି। ଆମେ କିଛି ବହୁତ ଗଭୀର ଏଠି ସାର୍।
ହଁ ଆଜ୍ଞା, କେତେ ଖୁସିରେ ଘରୁ ଆସିଥିଲା ପୁଅ, ଖାଦାନକୁ ସାଙ୍ଗସାଥୀଙ୍କ ସହ ଆସିଥିଲା ଗାଧୋଇବାକୁ, କିନ୍ତୁ ଆଉ ସେ ଘରକୁ ଫେରିଲାନି। ଏଥର ଗାଧୋଇବା ବେଳେ ତାଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି କିଏ ବା ଜାଣିଥିଲା। ବାପା ମା ପୁରା ପରିବାର ପୁଅକୁ ଖୋଜିବାରେ ଲାଗି ପଡ଼ିଛନ୍ତି, ହେଲେ ଏପର୍ଯ୍ୟନ୍ତ ମିଳୁନି ପୁଅର କୌଣସି ପତା। ତେବେ ପରିତ୍ୟକ୍ତ ପଥର ଖାଦନକୁ ଗାଧୋଇବାକୁ ଆସି ପୁଅଟି ବୁଡ଼ି ଯାଇଥିଲା, ଯାହା ଏବେ ସୁଦ୍ଧା ନିଖୋଜ ଅଛନ୍ତି ସେ ପାଣି ଭିତରେ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ ମିତ୍ରପୁର ଅଞ୍ଚଳରେ। ସୂଚନା ଅନୁଯାୟୀ ମିତ୍ରପୁର ଅଞ୍ଚଳରେ ଅନେକ ଖାଦାନ ବନ୍ଦ ପଡ଼ିଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ରହିଛି। ସେହି ଅଞ୍ଚଳର ତୈଳାସାହି ଗ୍ରାମର ବାବୁଲି ଦାସଙ୍କ 15 ବର୍ଷୀୟ ପୁଅ ରାଜବୀର ଦାସ ସେହି ଗାଁର ପିଲାମାନଙ୍କ ସାଥିରେ ଗାଧୋଇବାକୁ ଯାଇଥିଲା। ପାଖରେ ଥିବା ଗଛ ଉପରକୁ ଚଢ଼ି ଚିଲା ମାରୁଥିବା ସମୟରେ ହିଁ ରାଜବୀରଙ୍କ ଗୋଡ଼ ଖସି ଯାଇଥିଲା, ଆଉ ସେହି ଖାଦାନରେ ପଡ଼ିଯାଇଥିଲେ ରାଜବୀର। ଖାଦାନଟି ପ୍ରାୟ 50 ଫୁଟ ଗଭୀର ହୋଇଥିବା ବେଳେ ସେ ଆଉ ବାହାରି ପାରିନଥିଲେ। ସେ ବାହାରକୁ ନ ଆସିବାରୁ ପାଖରେ ଛିଡ଼ା ହୋଇଥିବା ସାଙ୍ଗମାନେ ପରିବାର ଲୋକଙ୍କୁ ଆସି କହିଥିଲେ।
ପିଲା ପ୍ରତ୍ୟେକ ଦିନ ଗାଧୋଇବା ପାଇଁ ଆସେ, ଆଉ କାଲି ବି ସେ ମଧ୍ୟ ଆସିଥିଲା ଗାଧୋଇବା ପାଇଁ। ଆଉ ଆସିବା ପରେ ତା ସାଙ୍ଗରେ ଯେଉଁ ତା ସାଙ୍ଗସାଥି ଯେଉଁ ଛୋଟ ପିଲା ସବୁ ଆସିଥିଲେ, ସେ ଗାଧୋଇବା ଫଳରେ ସେ ଛୋଟ ପିଲା ଯାଇକି ଘରେ କହିଲା ଯେ ପିଲାଟା ବୁଡ଼ି ଯାଇଛି। ତ ସେଇଥିପାଇଁ ଆମେ ଘର ପାଖରୁ ଆସିଲା ବେଳକୁ ଦେଖିଲାକୁ ପିଲା ଅଲରେଡ଼ି ତ ବୁଡ଼ି ଯାଇଛି। ଆମର ଫାୟାର ଗାଡ଼ିକୁ ଫୋନ୍ କରାଯାଇଥିଲା, ସିଏ ଆସିଥିଲେ ମଧ୍ୟ, ଆସିକି ସିଏ ତାଙ୍କର ଖୋଜାଖୋଜି ସବୁ କରିଥିଲେ, କିନ୍ତୁ ଛୁଆକୁ ପିଲାକୁ ପାଇନଥିଲେ ଏତେ ପର୍ଯ୍ୟନ୍ତ।
ତେବେ ପରିବାର ଲୋକେ ନୀଳଗିରି ଦମକଳ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ, ହେଲେ ପିଲାଟିର କୌଣସି ସନ୍ଧାନ ପାଇପାରିନଥିଲେ। ପୁଅକୁ ପାଇବା ପାଇଁ ଦିନ ରାତି ଖାଦାନ ପାଖରେ ଚାହିଁ ବସିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।